ହାଇ କରିଦେ, ହାଇ ହାଇ କରିଦେ।
9 9।
କହିଦେ ହାଇ ଫ୍ରେଣ୍ଡସ୍ କହିଦେ। ହାଇ ଫ୍ରେଣ୍ଡସ୍, ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବାବା କହିଦେଲି, କେମିତି ଅଛନ୍ତି ଆପଣମାନେ କହିଦେ। ତାପରେ ବେଶୀ ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଅନ୍ଧାର ଲାଗୁଛି। କେମିତି ଅଛନ୍ତି ଆପଣମାନେ କହିଦେ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ବାବୁ ଆମର ଟ୍ୟୁସନ୍ ହେବେ, ସେଥିପାଇଁ ବସିଛନ୍ତି ମୋ ଗୋଳେଇକି। ପାଠ ପଢ଼ିବା କଥା କହିଲେ ନା ମୁହଁଟା ଛୋଟିଆ ହେଇଯାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ସମୟ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଟିକେ ଭିଡ଼ିଓର ଷ୍ଟାର୍ଟ କରିଦେବି, କିନ୍ତୁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ଭଲସେ।
ନା ହେଲା ନା। ମୋର ଦାନ୍ତ ଭାଙ୍ଗିଯାଇଛି ଦେଖୁ। ଷ୍ଟାର୍ଟ ହେଇଗଲା। ବାହାର କରିବି। ହେଇଗଲା।
ଆଉ ଫ୍ରେଣ୍ଡ, ସିଏ ନଥିଲେ, ଯାଇଥିଲେ ଅଣ୍ଡା ଆଣିବା ପାଇଁ। ଆଉ ଗେଟ୍ ଖୋଲିବାରୁ ନା ପୁଅ ମୋ ପାଖରେ ଥିଲା ଆଉ ଦୌଡ଼ି ଦୌଡ଼ିକି ତାଙ୍କ ପାଖକୁ ପଳେଇଲା। ଆଉ ତା'ର ସବୁବେଳେ ମାଛ ହଉ, ଚିକେନ୍ ହଉ କି ଅଣ୍ଡା ହଉ, ଏସବୁ ତା'ର ବହୁତ ଫେଭରେଟ୍। ଆଉ ଆପଣମାନେ ବହୁତ ବାର ଭିଡ଼ିଓରେ ବି ଦେଖେଇଛି। ସେ ତାକୁ ଯେତେବେଳେ ବି ମୁଁ ପଚାରେ କି ଆଜି କ'ଣ ହେବ କ'ଣ ନାହିଁ, ତ ତା ମୁହଁରୁ ଆଗ ବାହାରେ ଚିକେନ୍, ନହେଲେ ମାଛ ଆଉ ଅଣ୍ଡା କ୍ୱଚିତ୍ ବାହାରେ, କିନ୍ତୁ ଚିକେନ୍ଟା ଆଗ ବାହାରି ଆସେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି କଲରା ଆଳୁ ସଜନା ନାଡ଼ିର ସୁପ୍ତ। ବହୁତ ବଢ଼ିଆ, ବହୁତ ଟେଷ୍ଟି। ଥରୁଟେ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଏଇଠି ଫ୍ରେଣ୍ଡସ୍, ଯେଉଁ କାଟୁଥିଲି ପରିବା, ତ ସେଇ ଭିତରେ ମୁଁ ଡାଲିକି ବି ବସେଇ ଦେଇଥିଲି ଆଉ ଡାଲି ବି ମୋର ସିଝି ଯାଇଥିଲା। ଆଉ ଏଠି ମୁଁ ତା'ର ଛୁଙ୍କ ଦେଇଦେବି। ଆଉ ଏଠି ପ୍ରେସର୍ କୁକର୍ରେ ହିଁ ତା'ର ଛୁଙ୍କଟା ଦେଇଦେବି। ଆଉ ଯେଉଁ ପ୍ରେସର୍ କୁକର୍ରେ ତେଲ ଦେଇ ଦେଇଥିଲି, ମୁଁ ଏଠି ସନଫ୍ଲାୱାର ତେଲ ଦେଇଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣମାନେ ଯଦି ଘରେ କରୁଛନ୍ତି, ତାହେଲେ ଆପଣ ଯେଉଁ ଘରେ ତେଲ ୟୁଜ୍ କରିଥିବେ, ତ ସେଇ ତେଲରେ ରାନ୍ଧନ୍ତୁ, କିଛି କଥା ନାହିଁ। ଆଉ ତ ମୁଁ ଏଠି ସନଫ୍ଲାୱାର ତେଲ ଦେଇଛି, କାହିଁକିନା ମୁଁ ପକୁଡ଼ି ଛାଣିଥିଲି, ସେଇ ତେଲଟା ବଳିଥିଲା, ତ ସେଇଥିରେ ତରକାରୀ ଏଠି ରାନ୍ଧି ଦେଉଛି। ଆଉ ଫ୍ରେଣ୍ଡସ୍, ମୋର ପ୍ରେସର୍ କୁକର୍ରେ ତେଲ ବସିବା ସହିତ କଢ଼ାରେ ବି ତେଲ ବସାଇ ଦେଇଥିଲି। ଆଉ ତେଲଟା ଗରମ ହେଲା ପରେ 5 ଫୁଟଣ ଶୁଖିଲା ଲଙ୍କା ଦେଇଦେଲି। ଆଉ ସେଇଟା ଚଟକି ହେଲା ପରେ ପରିବା ତକ ଦେଇଦେଲି, କଲରା ଆଳୁ ଆଉ ସଜନା ନାଡ଼ି ଦେଇକି ସେଥିରେ ହଳଦୀ ପାଉଡ଼ର ଆଉ ଲୁଣ ଦେଇଦେଇକି ଗୋଳେଇ ନେଇକି ଘୋଡ଼େଇ ଦେଇଛି। ମିଡ଼ିୟମ୍ ଆଞ୍ଚରେ ରଖିଛି, ଭଲସେ ସିଝି ହେଇଯିବ ଆଉ ଟିକେ ଭଲସେ ଭାଜିଯିବ। ଆଉ ତାପରେ ଏଠି ମୋର ତେଲ ବି ଗରମ ହେଇଥିଲା ପ୍ରେସର୍ କୁକର୍ରେ, ତ ଡାଲିର ଛୁଙ୍କ ଲଗେଇଦେବି। ସୋରିଷ ଦେଇଛି, ସୋରିଷ ପରେ ଜିରା ଦେଇଛି। ସେଇଟା ଟିକେ ଫୁଟିଗଲା ପରେ ମୁଁ ଟିକେ ପିଆଜ ଦେଇଦେଲି। ପିଆଜ ଭାଜି ହେଲା ପରେ ଦେଇଦେଇଛି ହଳଦୀ ଟିକେ ଦେଇଦେଇଛି ଆଉ ତାପରେ ଡାଲି ଦେଇଦେଲି। ଆଉ ମୁଁ ଏମିତିକା ହିଁ ଡାଲିର ଛୁଙ୍କଟା ଲଗାଏ। ଆଉ ଆପଣମାନେ କେମିତି ଲଗାନ୍ତି ମୁଁ ତ ଜାଣିନି, ମୁଁ ତ ଏମିତିଆ ସବୁବେଳେ କରେ ଆଉ ସମସ୍ତେ ବୋଧେ ଏମିତିକା ହିଁ କରନ୍ତି। ଆଉ ଫ୍ରେଣ୍ଡସ୍, ମୋର ଏଠି ଡାଲି ଫୁଟିଗଲା ପରେ ଓହ୍ଲେଇଦେଲି। ଆଉ ତାପରେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ତ ମୋର ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ। ସେମିତିରେ ମୋତେ ଡାଲି ଖାଇବାକୁ ପସନ୍ଦ ନୁହଁ, କିନ୍ତୁ ଧନିଆ ପତ୍ର ଦେଲେ ମୋତେ ଭଲ ଲାଗେ ଖାଇବା ପାଇଁକା। ଆଉ ଏଠି ଦେଇସାରିଲା ପରେ ଧନିଆ ପତ୍ର ଟିକେ ଜିରା ଗୁଣ୍ଡ ଦେଇଦେବି, କାହିଁକିନା ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇନାହିଁ, ତ ଜିରା ଗୁଣ୍ଡ ଟିକେ ଦେଇଦେଲି। ଆଉ ତାପରେ ଦେଇଦେଇକି ଗୋଳେଇ ଦେଇକି ଘୋଡ଼େଇ ଦେବି। ବାସ୍, ହେଇଗଲା ମୋର ଡାଲି ରେଡ଼ି ହେଇଗଲା। ତାପରେ କଲରା ଆଳୁ ଯେଉଁ ସୁପ୍ତ କରିବି, ତା'ର ମସଲାଟା ବି ରେଡ଼ି କରିନେବି। ଆଉ ଏଠି ମସଲାରେ ମୁଁ ନେଇଛି ସୋରିଷ ନେବି, କଳା ସୋରିଷ। ଚାହିଁଲେ ଆପଣମାନେ ଧଳା ସୋରିଷ ବି ନେଇପାରନ୍ତି। ମୁଁ ଏଠି କଳା ସୋରିଷ ମୋ ପାଖରେ ଥିଲା, ତ ମୁଁ ଏଠି କଳା ସୋରିଷ ହିଁ ନେଇଛି। ତାପରେ ଜିରା ଦେଇଛି, ସବୁ 2 2 ଚାମଚ ନେଇଛି। ମୋର ଯେଉଁ ଛୋଟ ଚାମଚ ଅଛି, ସେଇଥିରେ 2 2 ଚାମଚ ନେଇଛି। ତାପରେ ରସୁଣ ଦେଲି, 2ଟା ଶୁଖିଲା ଲଙ୍କା, ପିଆଜ ଗୋଟେ ବଡ଼ ସାଇଜ୍ର ଥିଲା, ତ ଅଧା ଏଥିରେ ଦେଇଛି ଆଉ ଅଧା ରଖିଛି କାଟିକି, ତା'ର ମସଲା ଯେତେବେଳେ କଷିବି ନା ଦେବି। ତ ଏଠି ତ ସବୁ ତ ଦେଇକି ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତା ଭିତରେ ମୋର ଏଠି ଆଳୁ, କଲରା ଆଉ ସଜନା ଆଳୁ ଭଲସେ ଭାଜି ହେଇଥିଲା ଆଉ ଟିକେ ଚଇଁ ବି ଲାଗିଯାଇଥିଲା। ବହୁତ ବଢ଼ିଆ ଲାଗେ ସେମିତିଆ କଲେ। ମାନେ ମୁଁ ଜାଣିଶୁଣି ଲଗେଇଥିଲି, ଟିକେ ରେଡ଼୍ ରେଡ଼୍ଟା ପଡ଼ିଯାଇଥିଲା ସାଇଡ଼୍ରେ।
ଆଉ ତାପରେ ହେଇଗଲା ପରେ ତାକୁ ଗୋଟେ ଥାଳିକୁ କାଢ଼ି ଆଣିଲି। ସେଇ କଢ଼ାରେ ସୋରିଷ ତେଲ ଦେଇଛି। ମସଲାଟା ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗେ। ଦେଇସାରିଲା ପରେ ପିଆଜ ଦେଇଦେଲି। ପିଆଜ ଭାଜି ହେଲା ପରେ ମସଲାକୁ ଦେଇଦେଲି, ଯାହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଉ ବେଶୀ ସମୟ ଲାଗେନି ସୋରିଷକୁ କଷିବା ପାଇଁ। ବେଶୀ କଷିଲେ ତ ପିତା ହେଇଯାଏ ନା, ତ ଅଳ୍ପ ସମୟ ଲାଗେ। ମିଡ଼ିୟମ୍ ଆଞ୍ଚରେ ରଖି ଏଇଠି କରୁଛି। ମସଲା ଦେଇସାରିଲା ପରେ ଟିକେ ଗୋଳେଇ ନେଲି ଆଉ ସେ ଟିକେ ଜଷ୍ଟ ତେଲ ଛାଡ଼ିଲା। ତାପରେ ଦେଇଦେଲି ହଳଦୀ powder, Kashmiri red chilli powder ଅଳ୍ପ ଟିକେ ଦେଇଛି, କାହିଁକି ନା ମୁଁ ଦେଇଛି ଶୁଖିଲା ଲଙ୍କା, ରାଗ ହେଇଯିବ, ତ ଅଳ୍ପ ଦେଇଛି। ତାପରେ ହେଇଗଲା ପରେ ଗୋଳେଇ ନେଲି। ତାପରେ ଦେଇଦେଲି ଏଠି ମୁଁ ଟମାଟୋ। ଟମାଟୋ ମୁଁ ଏଠି ଛୋଟିଆ ଛୋଟିଆ ତିନିଟା ନେଇଛି, ଛୋଟ ସାଇଜ୍ର। ଦେଇକି ଲୁଣ ଦେଇଦେଲି, ଗୋଳେଇ ନେବି। ଆଉ ତାପରେ ଟିକେ ଘୋଡ଼େଇ ଦେଇଥିଲି, ଜଲ୍ଦି ଟମାଟୋ ସିଝିଯିବ ବୋଲିକି। ଆଉ ସିଝିଲା ପରେ ତାକୁ ମିକ୍ସ କରିଦେଲି ମସଲା ସହିତ। ତାପରେ ମୁଁ ଦେଇଦେଲି ପରିବା ତକ, ଯାହାକୁ ମୁଁ ଭାଜିକି ରଖିଥିଲି। ଆଉ ଦେଇସାରିଲା ପରେ ତାକୁ ଏବେ ଗୋଳେଇ ନେଇକି ଘୋଡ଼େଇ ଦେଇଥିଲି ଜଷ୍ଟ ଅଳ୍ପ ସମୟ ପାଇଁକା, ଯାହାଫଳରେ କିନା ଯେଉଁ ମସଲାଟା ଯେଉଁ ପରିବା ଭିତରେ ପଳେଇଯିବ, ଭଲ ଲାଗିବ, ଜଷ୍ଟ ଟିକେ ଭଲ ଲାଗିବ, ତ ସେଇଥିପାଇଁ ଦେଇଥିଲି। ଆଉ ଯେହେତୁ ମୁଁ କଲରା ସୁପ୍ତ କରୁଛି, ତ ଟିକେ ଜଷ୍ଟ ପାଣି ରଖିଲି, ଝୋଳ ଟାଇପ୍ର। ବହୁତ ବଢ଼ିଆ ଲାଗେ ମୋତେ ଏମିତିକା ଝୋଳ, ମାନେ ଭାତରେ ଗୋଳେଇ ଖାଇବା ପାଇଁ, ଗରମ ଭାତରେ। ତ ମୁଁ ଟିକେ ରସା ରସା ଟାଇପ୍ର ରଖିଛି। ଚାହିଁଲେ ଆପଣମାନେ ଭାଜି ବି ପାରିବେ। ସୁପ୍ତ ଯେହେତୁ କରିଛି, ମୁଁ ତା'ର ରସଟା କରିଛି। ଆଉ ଏଠି ଟିକେ ଲୁଣ ଜଷ୍ଟ ଟିକେ ଅଧିକା ହେଲେ ଚଳିବ, କିନ୍ତୁ କମ୍ ହେଲେ ନା ଏଥିରେ ଭଲ ଲାଗେନି, ମୋ କଥା କହୁଛି। ଜଷ୍ଟ ଟିକେ ଏଠି ମୁଁ ଲୁଣ ଅଧିକା ରଖିଛି ଜାଣି ଶୁଣିକିନା। ବହୁତ ବଢ଼ିଆ ଲାଗେ ଏମିତିଆ, ଆଉ ଗରମ ଗରମ ଖାଇଲେ ଆହୁରି ବଢ଼ିଆ ଲାଗେ। ଆଉ ଏଠି ହେଇଗଲା ପରେ ଓହ୍ଲେଇ ଆଣିଲି। ତା ଟିକେ ପୋଛି ପାଛି ଦେବି, ମାନେ ପୁରା ତେଲ ଚିକିଟା ପଡ଼ିଯାଇଥିଲା। ଆଉ ଏସବୁ ରାନ୍ଧିଲେ ନା ଏମିତିଆ ହୁଏ, ତ ମୁଁ ତାକୁ ସବୁ ସଫା କରିଦେବି। ବାସନ ତକ ବି ମାଜି ନେଲି। ଆଉ ମୁଁ ଏଠି ରାନ୍ଧୁ ରାନ୍ଧୁ ବହୁତ ଗୁଡ଼ିଏ ବାସନ ହେଇଥିଲା, ତାକୁ ବି ସବୁ ମାଜି ଦେଇଥିଲି। ଆଉ ଆପଣମାନେ କନଫ୍ୟୁଜ୍ ହେଉଥିବେ, ରାନ୍ଧୁ ରାନ୍ଧୁ ମାନେ ରୋଷେଇ କରୁ କରୁ। ଆଉ ଆମର ଏଠି ରାନ୍ଧିବା କୁହାଯାଏ ନା, ତ ବାହାରି ଆସିଲା ମୁହଁରୁ, ତ ପ୍ଲିଜ୍ ମ୍ୟାନେଜ୍ କରିନିଅନ୍ତୁ। ଆଉ ଆଜି ବହୁତ ଦିନ ପରେ ମୋର ଦେଉଛି କ୍ଲିନିଂ ଭିଡ଼ିଓ, ତ ଆଶା କରୁଛି ଆଜିର ଭିଡ଼ିଓଟା ପସନ୍ଦ ଆସିବ ଆପଣମାନଙ୍କୁ।
ଆଉ ମୁଁ ଆଜି କରିଛି ଡାଲି ଆଉ କଲରା ଆଳୁ ସୁପ୍ତ କରିଛି। ବହୁତ ବଢ଼ିଆ ଲାଗେ, ଥରଟେ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆଉ ହେଇଛି ଅଣ୍ଡା ସିଝା ପୁଅର, ଆଉ ଆମ ଦୁଇ ଜଣଙ୍କର ଅଣ୍ଡା ଭୁଜିଆ ହେଇଛି। ଆଉ ଏବେ ଯିବି ଖାଇବାକୁ ଦେବି। ମା ବି ଅଫିସରୁ ଆସିନାହାନ୍ତି, ଆଉ ସେ ଆସିଲା ବେଳକୁ ଲେଟ୍ ହେଉଛି, ତ ଆମେ ଆଗ ଖାଇନେବୁ, ସେ ଆସିଲା ପରେ ପୁଣି ତାଙ୍କୁ ଖାଇବା ପାଇଁ ଦେବି। ଆଉ ପୁଅ କ'ଣ କରିଛି ଆପଣମାନଙ୍କୁ ବି ଦେଖାଉଛି। ବାବୁ ଆମର ଅଣ୍ଡାକୁ ଜଗିକି ବସିଛନ୍ତି। ଜଗିନ ରାଗେଇ ହୋଇଛ। ଆଉ ଯେ ହଁ ଦେଉଛି। ଆଉ ଯେତେ ଗରମ ପଡ଼ୁଛି ନା, ସେତେ ମୋ ମାନେ ଗଳା ବସି ଯାଉଛି। ଥଣ୍ଡା ପାଣି ପିଉଛି ବୋଲିକିନା କ'ଣ କେଜାଣି ଏମିତିଆ ହେଉଛି। ଆଉ ମଟର ପାଣିରେ ଗାଧୁଆ ପାଧୁଆ ହେଉଛି, ତ ସେଇଥିପାଇଁ ପୁରା ଗଳା ବସିଗଲାଣି ମୋର। ଆଉ ରାଗିକି ବାବୁ ଆମର ବଇଛନ୍ତି। କ'ଣ ହେଲା? ଓହୋ, କିସ ହେଇଛି? ହଉ ହଉ, ରାଗିଛୁ କ'ଣ ପାଇଁ କହୁନ?